ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବିକାଶର ମୂଳନୀତି ବା ବିଧିର ପ୍ରଥମ ସୋପାନ ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ତ ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖିନିଅନ୍ତୁ। ତ ଆଜି ଆମେ ଆଲୋଚନା କରିବା ବିକାଶର ଦ୍ୱିତୀୟ ସୋପାନ, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଦେଖନ୍ତୁ, ବିକାଶ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରିଥାଏ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ ଯଥା ତା'ର ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ତାପରେ ପରିଣତ ଅବସ୍ଥା ଦେଇ ଗତି କରିଥାନ୍ତି। ପୂର୍ବ ସୋପାନରେ ଶିଶୁର ଯାହା ବିକାଶ ଘଟିଥାଏ, ତାହା ତା'ର ବର୍ତ୍ତମାନର ବିକାଶକୁ ପ୍ରଭାବିତ କରିଥାଏ। ଶିଶୁର ବର୍ତ୍ତମାନର ଯେଉଁ ବିକାଶ ଘଟିଯାଉଛି, ସେ ଅନୁସାରେ ତା'ର ଭବିଷ୍ୟତର ବିକାଶ ସମ୍ଭବ ହେବ। ତ ଅର୍ଥାତ୍ ସେ କ'ଣ କହୁଛି ଯେ ମାନେ ଶିଶୁର ଯାହା ବିକାଶ ଘଟିଥାଏ ପୂର୍ବ ସୋପାନରେ, ଯେମିତିକି ଆପଣମାନେ ଲକ୍ଷ୍ୟ କରିବେ ଯେ ଯଦି ଗୋଟେ ଶିଶୁ ଆଗରେ ପ୍ରଥମେ ଗୋଟେ ଗୀତଟେ ବଜାଇ ଦିଆଯାଏ, ସେ କ'ଣ କରେ ନା ଠିଆ ହେଇକି ତାକୁ ମାନେ ଗୋଡ଼ଟାକୁ ଏମିତି ଉପର ଉଠୁ ବସିଲା ଭଳିଆ କରିକି ସେ ପୁରା ନାଚ, ଆପଣ ଦେଖିଥିବେ, ମାନେ ନାଚିବାକୁ ସେମାନେ ଲାଗନ୍ତି। ତ ଯେତେବେଳେ ସେମାନେ ଟିକେ ଅପର ଲେବୁଲକୁ ଯାଇଥାନ୍ତି ବା ଟିକେ ବଡ଼ ହେଇଥାନ୍ତି, ତ ସେମାନଙ୍କଠାରେ ଯଦି କେଉଁ ପିଲାର ଡ୍ୟାନ୍ସର ଆଗ୍ରହ ରହିଥାଏ, ତ ସେ ପିଲାର କ'ଣ ହେଇଥାଏ ନା ଡ୍ୟାନ୍ସରେ ଇମ୍ପ୍ରୁଭମେଣ୍ଟ ଆସିଥାଏ ଏବଂ ସେ ବଡ଼ ହେଲେ ସେ ଗୋଟେ ଭଲ ଡ୍ୟାନ୍ସରଟେ ମଧ୍ୟ ହେଇପାରେ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଉଦାହରଣ ଆମ ସମାଜରେ ରହିଅଛି, ଆପଣମାନେ ଏହାକୁ ଲକ୍ଷ୍ୟ କରିଥିବେ। ତେଣୁ ପୂର୍ବ ସୋପାନରେ ଶିଶୁର ଯାହା ବିକାଶ ଘଟିଥାଏ, ତାହା ତା'ର ବର୍ତ୍ତମାନର ବିକାଶକୁ ପ୍ରଭାବିତ କରାଇଥାଏ। ପୂର୍ବ ସୋପାନରେ ସେ କ'ଣ ସେତେ ନାଚି ପାରୁଥିଲା ଭଲରେ, କିନ୍ତୁ ଯେତେବେଳେ ସେ ତା'ର ପୂର୍ବ ସୋପାନରୁ ଅତିକ୍ରମ କରିକି ଯେତେବେଳେ ବର୍ତ୍ତମାନର ସୋପାନକୁ ଆସୁଛି, ସେତେବେଳେ ତାର ଡ୍ୟାନ୍ସରେ କିଛିଟା ଇମ୍ପ୍ରୁଭମେଣ୍ଟ ରହୁଛି ଏବଂ ଶିଶୁର ବର୍ତ୍ତମାନରେ ଯେଉଁ ବିକାଶଟା ଘଟିଛି, ସେଇ ବିକାଶ ଅନୁସାରେ ତା'ର ଭବିଷ୍ୟତର ବିକାଶ ସମ୍ଭବ ହେବ। ଉଦାହରଣ ସ୍ୱରୂପ ଯଦି ଆମେ ନେବା ଯେ ପ୍ରତ୍ୟେକ ଶିଶୁ ପ୍ରଥମେ ପେଟେଇବା ଆରମ୍ଭ କରିଥାନ୍ତି, ତାପରେ ଗୁରୁଣ୍ଡିବା, ତାପରେ ଠିଆ ହେବା, ତାପରେ ଚାଲିବା, ଦୌଡ଼ିବା ଓ ନାଚିବା ଇତ୍ୟାଦି କାର୍ଯ୍ୟ ଗୁଡ଼ିକ କରନ୍ତି। ଏ କଥା ସବୁ ଆମେ ଜାଣିଛେ। ପ୍ରଥମେ ଶିଶୁଟା ଯେତେବେଳେ ହେଲା, ସେ ପେଟେଇବାକୁ ଆରମ୍ଭ କରେ, ତାପରେ ସେ ଆସ୍ତେ ଆସ୍ତେ ଚେଷ୍ଟା କରେ ଯେ ମୁଁ କେମିତି ଗୁରୁଣ୍ଡିବି, ତାପରେ ମୁଁ ଚେଷ୍ଟା କରିବ ଯେ ମୁଁ କେମିତି ଠିଆ ହେବି, ଚାଲିବି, ଦୌଡ଼ିବି, ତାପରେ ଆସ୍ତେ ଆସ୍ତେ ନାଚିବି। ତ ଏଇସବୁ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ତ ଶିଶୁର ଏଇ ଯେଉଁ ବିକାଶ କ୍ରମ ଅନୁସାରେ ହେଉଥିବାରୁ କେଉଁ ପର୍ଯ୍ୟାୟରେ ତା'ର କେଉଁ ପ୍ରକାର ବିକାଶ ସଂଗଠିତ ହେବ, ସେ ସମ୍ବନ୍ଧୀୟ ପୂର୍ବ ସୂଚନା ଦେବା ସମ୍ଭବ ମଧ୍ୟ ହୋଇଥାଏ। ମାନେ ତା'ର ଶୈଶବ ଅବସ୍ଥାରେ ସେ କ'ଣ କରିବ, ବାଲ୍ୟାବସ୍ଥାରେ ସେ କେମିତି କ'ଣ କରିବ, ମାନେ ଗୁରୁଣ୍ଡିବ କି ଚାଲିବ କି କ'ଣ କରିବ ଶୈଶବ, ତାପରେ କୈଶୋର ଅବସ୍ଥା ଆଉ ପରିଣତ ଅବସ୍ଥାରେ ମଧ୍ୟ। ତ ଏସବୁ ଜିନିଷ ଗୁଡ଼ିକ ଲକ୍ଷ୍ୟ କରାଯାଇଥାଏ। ତ ଏହା ସବୁ ପୂର୍ବ ସୂଚନା ଦେବା ଏଥି ସମ୍ବନ୍ଧୀୟ ଅତ୍ୟନ୍ତ ସହଜ ଅଟେ। ପରବର୍ତ୍ତୀ ମୂଳନୀତି ବା ବିଧିକୁ ଯିବା। ବର୍ତ୍ତମାନ ଦେଖନ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ଓଭିୟସଲି ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। କେତେକ ଶିଶୁଙ୍କର ମାନସିକ ବିକାଶ ଦ୍ରୁତ ହେଉଥିବା ବେଳେ ଅନ୍ୟ କେତେକ ଶିଶୁଙ୍କର ମାନସିକ ବିକାଶ ମନ୍ଥର ହୋଇଥାଏ। କେତେକ ଝିଅ ପିଲା 12 ବର୍ଷ ବୟସରେ ଯୌବନ ପ୍ରାପ୍ତ ହେଉଥିବା ବେଳେ ଅନ୍ୟ କେତେକ ଝିଅ ପିଲା 14 ବର୍ଷ ବୟସରେ ଯୌବନ ପ୍ରାପ୍ତି କରିଥାନ୍ତି ବା ଯୌବନରେ ପଦାର୍ପଣ କରିଥାନ୍ତି। ନିଶ୍ଚିତ ରୂପେ ମ୍ୟାଚୁରେସନ୍ଟା କାହାର ଶୀଘ୍ର ଆସିଥାଏ, କାହାର ଲେଟ୍ରେ ଆସିଥାଏ। ତ ବିକାଶ ସଦାବେଳେ ତ୍ୱରାନ୍ୱିତ ହୋଇଥାଏ। ବିକାଶ ସ୍ୱତନ୍ତ୍ର। କାହାର ଆମେ ଯେମିତି ଦେଖିଲେ ଯେ ଗୋଟେ ଝିଅ ପିଲା 12 ବର୍ଷ ଯୌବନ ପ୍ରାପ୍ତି ହେଉଛି କି 14 ବର୍ଷ ଯୌବନ ପ୍ରାପ୍ତି ହେଉଛି। ତ ଏଇଭଳି ଭାବରେ ତ ବିଭିନ୍ନ ବ୍ୟକ୍ତିଙ୍କର ବିକାଶରେ କେତେକ ସାଦୃଶ୍ୟ ଓ କେତେକ ଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇଥାଏ। ବିକାଶର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକା ପ୍ରକାର ବିକାଶ ପରିଲକ୍ଷିତ ହୁଏ। ବିକାଶର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକା ପ୍ରକାର ବିକାଶ ପରିଲକ୍ଷିତ ହୁଏ। ତଥାପି ବିକାଶର ଧାରା ଦୃଷ୍ଟିରୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଦେଖାଯାଇଥାଏ। ତ ବିକାଶର ଧାରାରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଉଥିଲେ ମଧ୍ୟ ଏକ ବ୍ୟକ୍ତିର ବିକାଶର ଧାରାରେ ସମାନତା ରହିଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ଯେଉଁ ଶିଶୁଟି ତା'ର ସମବୟସ୍କ ଅନ୍ୟ ଶିଶୁମାନଙ୍କ ଠାରୁ ଡେଙ୍ଗା ଦେଖାଯାଏ, ସେ ଭବିଷ୍ୟତରେ ମଧ୍ୟ ସେହି ସମବୟସ୍କ ଅନ୍ୟ ଶିଶୁମାନଙ୍କ ଠାରୁ ଡେଙ୍ଗା ରହିବାର ସମ୍ଭାବନା ଅଧିକ ରହିଛି, କାରଣ ତା'ର ଗ୍ରୋଥଟା ସେଇଭଳି ଭାବରେ ହେଇଛି। ତେଣୁ ବିକାଶର ଧାରାରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଉଥିଲେ ମଧ୍ୟ ଏକ ବ୍ୟକ୍ତିର ବିକାଶ ଧାରାରେ ସମାନତା ରହିଥାଏ। ଗୋଟେ ଶିଶୁ ଯଦି ଅନ୍ୟ ଶିଶୁମାନଙ୍କ ଠାରୁ ଡେଙ୍ଗା ଦେଖାଯାଉଛି, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେ ଭବିଷ୍ୟତରେ ମଧ୍ୟ ତା'ର ସମବୟସ୍କ ବା ଅନ୍ୟ ଶିଶୁମାନଙ୍କ ଠାରୁ ନିଶ୍ଚିତ ରୂପେ ଡେଙ୍ଗା ରହିବ। ତ ବିକାଶର ମୂଳନୀତି ବା ବିଧିର ପରବର୍ତ୍ତୀ ସୋପାନକୁ ଯିବା। ତ ଏହାର ଚତୁର୍ଥ ସୋପାନରେ ରହିଅଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଫଳରେ ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟିଥାଏ, ସେସବୁ ପରିବର୍ତ୍ତନ ହଠାତ୍ ଘଟିନଥାଏ। ମନୁଷ୍ୟର ବିକାଶ ତା'ର ଜୀବନ ସାରା ଧାରାବାହିକ ଆଉ କ୍ରମାନୁସାରେ ଘଟିଥାଏ। ତ ଆମେ ମଧ୍ୟ ପୂର୍ବ ସୋପାନରେ ଏହାକୁ ଆଲୋଚନା କରିଥିଲେ। ଦେଖନ୍ତୁ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଅର୍ଥାତ୍ ସେ କହୁଛି ଯେ ବିକାଶ ଫଳରେ ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟିଥାଏ ବା ଆସିଥାଏ, ସେସବୁ ହଠାତ୍ ଘଟିନଥାଏ। ହଠାତ୍ ଘଟିଥାଏ କି? ପ୍ରଥମେ ବାଲ୍ୟାବସ୍ଥାରେ ଆମେ ଯେମିତି ଦେଖିଲେ, ଗୋଟେ ପିଲା ପ୍ରଥମେ ପେଟେଇବା ଆରମ୍ଭ କରିବ ବା ଯେଉଁଟା ଆମେ କହୁଛୁ ଗୁରୁଣ୍ଡିବା, ତାପରେ ଆଣ୍ଠେଇବା, ତାପରେ ଠିଆ ହେବ, ଦୌଡ଼ିବ, ଚାଲିବ, ନାଚିବ। ତ ଏସବୁ ପରିବର୍ତ୍ତନ ହଠାତ୍ ଘଟିନଥାଏ। ମନୁଷ୍ୟର ବିକାଶ ତା'ର ଜୀବନ ସାରା ଧାରାବାହିକ ଆଉ କ୍ରମାନୁସାରେ ଘଟିଥାଏ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତି ପର୍ଯ୍ୟାୟରେ ତା'ର କିଛି ନା କିଛି ବିକାଶ ଘଟିଥିବ। ତ ପରବର୍ତ୍ତୀ ମୂଳନୀତି ବା ବିଧି ରହିଅଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ମାନେ ୟର୍ଲି ଷ୍ଟେଜ୍ରେ ବିକାଶଟା କ'ଣ ହୋଇଥାଏ ନା ଅଧିକ ଭାବରେ ତ୍ୱରାନ୍ୱିତ ହୋଇଥାଏ। ତ ଜନ୍ମର ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତଗତିରେ ହୋଇଥାଏ। ଜନ୍ମର ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଦେଖିବେ ଶିଶୁର ବିକାଶ, ତା ଭିତରେ ଯେଉଁ ଡେଭଲପମେଣ୍ଟ ହେଉଛି, ତାକୁ ଦେଖିବେ ଆପଣମାନେ, ଦ୍ରୁତଗତିରେ ହୋଇଥାଏ। ପରବର୍ତ୍ତୀ ବୟସ ଗୁଡ଼ିକରେ ପ୍ରାକ୍ କୈଶୋରାବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମେ ଧୀର ହୋଇଯାଇଥାଏ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଏତେ ଦ୍ରୁତ ଗତିରେ ଘଟିଥାଏ ଯେ ସହଜରେ ତାହା ଜାଣିହୁଏ। ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରେ। ତା'ର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହ ଭିତ୍ତିଭୂମି ଗଠନ ହୁଏ। ତ ଜୀବନର ଯେଉଁ ପ୍ରଥମ 5 ବର୍ଷ ରହିଛି, ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହେବା ଆରମ୍ଭ କରିଥାଏ। ତା'ର ବ୍ୟକ୍ତିତ୍ୱରେ ବିକାଶ ଘଟିଥାଏ, ତା'ର ଆତ୍ମବିଶ୍ୱାସ ବଢ଼ିଥାଏ, ତା'ର ଶିକ୍ଷଣ ପ୍ରତି ଯେଉଁ ଆଗ୍ରହର ଭିତ୍ତିଭୂମି ରହିଛି, ସେଇଟା ମଧ୍ୟ ଗଠନ ହୋଇଥାଏ। ତ ଏଇଭଳି ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ପରବର୍ତ୍ତୀ ସୋପାନକୁ ଯିବା। ଦେଖନ୍ତୁ, ସୋପାନ ନମ୍ବର 6ରେ ଅଛି ଯେ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ବିଭିନ୍ନ ଦିଗରେ, ଯେମିତିକି ଶାରୀରିକ ହେଉ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ଘଟିଥାଏ। ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ବିଭିନ୍ନ ଦିଗରେ ବିକାଶ ଘଟିଥାଏ। ଯେମିତିକି ଆମେ ଜାଣିଲେ କ'ଣ ନା ଶାରୀରିକ ହେଉ, ମାନସିକ, ସାମାଜିକ, ଆବେଗିକ, ନୈତିକ, ଏସବୁ କ୍ଷେତ୍ରରେ ବିକାଶ ଘଟିଥାଏ। ତ ବିକାଶର ବିଭିନ୍ନ ଦିଗ ଗୁଡ଼ିକ ପରସ୍ପର ଠାରୁ ପୃଥକ ବା ସ୍ୱତନ୍ତ୍ର ଜଣାପଡ଼ୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ, ଯେଉଁଟାକି ଜଣାପଡ଼ିନଥାଏ। କିନ୍ତୁ ସମସ୍ତ ବିକାଶ ଯାହା ତା'ର ଭିତରେ ଘଟୁଛି, ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ଯାହା ବି ସବୁ ବିକାଶ ଘଟୁଛି, ସମସ୍ତଙ୍କ ଭିତରେ କୋରିଲେସନ୍ ରହିଥାଏ, ସମସ୍ତଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ତ ଶାରୀରିକ ବିକାଶ ସହିତ ଶିକ୍ଷାର୍ଥୀର ମାନସିକ ବିକାଶ ମଧ୍ୟ ଘଟିଥାଏ। ତ ଶରୀର ବିକାଶ ଘଟିବା ସହିତ ଶିକ୍ଷାର୍ଥୀର ମାନସିକ ଦକ୍ଷତା କ୍ଷେତ୍ରରେ ମଧ୍ୟ ବିକାଶ ଘଟିଥାଏ। ଆଉ ଶିଶୁର ଶାରୀରିକ ବିକାଶ ଫଳରେ ତା'ର ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇଥାଏ। ଦେଖନ୍ତୁ, ଶିଶୁର ଶାରୀରିକ ବିକାଶ ଫଳରେ ତା'ର ସାମାଜିକ ବିକାଶରେ ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ଦେଖନ୍ତୁ, ବିକାଶର ଯେଉଁ ସେ କହିଲା ବିଭିନ୍ନ ଦିଗ ଗୁଡ଼ିକ ପରସ୍ପର ଠାରୁ ପୃଥକ ବା ସ୍ୱତନ୍ତ୍ର ଜଣାପଡ଼ୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ତ ଏଇଟା କେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ। ତ ଶିଶୁର ଶାରୀରିକ ବିକାଶ ଫଳରେ ତା'ର ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇଥାଏ, ବୁଝୁଛି କି ନାହିଁ? ତ ସମାଜରେ ସେମାନେ ଯେତେବେଳେ ବଢ଼ିବେ, ତ ସମାଜରେ ଲୋକମାନଙ୍କ ସହିତ ମିଶିବେ, ତାଙ୍କର କ'ଣ ହେବ? ତାଙ୍କର ସାମାଜିକ ବିକାଶ ତ୍ୱରାନ୍ୱିତ ହେବ। ତ ସାମାଜିକ ମାନସିକ ବିକାଶ ଫଳରେ ତାଙ୍କର ଯେଉଁ ଆବେଗିକ ଆଉ ନୈତିକ ବିକାଶର ମଧ୍ୟ ପରିବର୍ତ୍ତନ ହେବ। ତ ମୋଟ ଉପରେ କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଶିଶୁର ଏକ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ନ ଘଟି ତା'ର ସାମଗ୍ରିକ ବିକାଶ ଘଟିଥାଏ। ଯଦି ଆମେ କହିବା, ମୋଟ ଉପରେ କହିବାକୁ ଗଲେ କ'ଣ ଯେ ଗୋଟିଏ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଶିଶୁର ଏକ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ନ ଘଟି, ନିର୍ଦ୍ଦିଷ୍ଟ ଦିଗରେ ବିକାଶ ନ ଘଟି ତା'ର ସାମଗ୍ରିକ ବିକାଶ ହୋଇଥାଏ, ମାନେ ଓଭରଅଲ୍ ଡେଭଲପମେଣ୍ଟ ହୋଇଥାଏ। ତ ଏହିସବୁ ବିକାଶ ମଧ୍ୟରେ ଶିଶୁର ଶାରୀରିକ ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମେ କହିବା, ଏ ସମସ୍ତ ବିକାଶ ମଧ୍ୟରେ ଶିଶୁର ଯେଉଁ ଶାରୀରିକ ବିକାଶ ରହିଛି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ଶରୀରର ବିକାଶ ନ ଘଟିଲେ ତା'ର ମାନସିକ, ଆବେଗିକ, ସାମାଜିକ, ନୈତିକ ଏହି ସମସ୍ତ ବିକାଶ ଘଟିବାର ସମ୍ଭାବନା ନଥାଏ। ତେଣୁକରି ଏହି ସମସ୍ତ ବିକାଶ ମଧ୍ୟରେ ଶିଶୁର ଶାରୀରିକ ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ, ଦେଖନ୍ତୁ, ଶିଶୁର ଶାରୀରିକ ବିକାଶ ହେଉଛି ଅନ୍ୟାନ୍ୟ ବିକାଶର ପୃଷ୍ଠଭୂମି। ଉଦାହରଣ ସ୍ୱରୂପ, ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ତା'ର ଚାରିପାଖରେ ଥିବା ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଜାଣିବାକୁ କୌତୂହଳତା ପ୍ରକାଶ କରେ, ଯାହା ଏକ ମାନସିକ ଦକ୍ଷତା ବା ବିକାଶର ଲକ୍ଷଣ ଅଟେ। ତ ଶିଶୁଟି ଯେତେବେଳେ ଚାଲିବାକୁ ଆରମ୍ଭ କରେ, ଚାଲିବାକୁ ଆରମ୍ଭ କଲାବେଳେ ସେ ଦେଖିବେ ଯେ ତା ଚାରିପାଖରେ ଥିବା ବ୍ୟକ୍ତି, ବସ୍ତୁ ଓ ଘଟଣା ବିଷୟରେ ଜାଣିବାକୁ କୌତୂହଳତା ବା ଆଗ୍ରହ ପ୍ରକାଶ କରେ, ଯାହା ଏକ ମାନସିକ ଦକ୍ଷତା ବା ବିକାଶର ଲକ୍ଷଣ ଅଟେ। ଯେ ତା'ର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥାଏ, ଯାହା ଏକ ସାମାଜିକ ଦକ୍ଷତା ଅଟେ। ବିଭିନ୍ନ ବ୍ୟକ୍ତି, ବସ୍ତୁ ଓ ଘଟଣା ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଆନନ୍ଦିତ ହୋଇଥାଏ, ଭୟଭୀତ ହୋଇପାରେ ବା କ୍ରୋଧିତ ମଧ୍ୟ ହୋଇପାରେ। ତ ଏଗୁଡ଼ିକ ହେଉଛି ତା'ର କ'ଣ ନା ଆବେଗିକ ଆଚରଣର ଲକ୍ଷଣ। ତ ଏଠି ଆମେ କହିବା ଯେ ତା'ର ଆବେଗିକ ବିକାଶ ହୋଇଛି। ତେଣୁ ଶାରୀରିକ ବିକାଶ ବାଧାପ୍ରାପ୍ତ ହେଲେ ଶିଶୁର ଅନ୍ୟ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଯଦି ଶରୀର ବିକାଶ ନ ଘଟିବ, ତାହେଲେ ତା'ର ଯେଉଁ ଅନ୍ୟ ଯେଉଁ ବିକାଶ ଗୁଡ଼ା ରହିଛି, ସେଥିରେ ମଧ୍ୟ ବାଧାପ୍ରାପ୍ତ ହେବ। ତ ବର୍ତ୍ତମାନ ଆମେ ବିକାଶର ମୂଳନୀତି ଆଉ ବିଧିର ପରବର୍ତ୍ତୀ ସୋପାନକୁ ଯିବା। ପରବର୍ତ୍ତୀ ସୋପାନରେ ଆମର ରହିଅଛି ଯେ ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଦେଖନ୍ତୁ କ'ଣ କହିଛି ଯେ ଜନ୍ମ ଆରମ୍ଭରେ ଶିଶୁଟି ଏକ ଜୀବକୋଷର ପିଣ୍ଡୁଳା ଅବସ୍ଥାରେ ଥାଏ। ଜନ୍ମ ଆରମ୍ଭରେ ଶିଶୁଟି ମାତୃଗର୍ଭରେ ଏକ ଜୀବକୋଷର ପିଣ୍ଡୁଳା ଆକାରରେ ବା ପିଣ୍ଡୁଳା ଅବସ୍ଥାରେ ରହିଥାଏ। ତ ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସରେ ତା'ର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜାଣି ହୋଇଥାଏ। ଗର୍ଭ ମଧ୍ୟରେ ଯଦି ଆପଣମାନେ ଟେଷ୍ଟ କରିବେ, ତ ଆପଣମାନେ ଲକ୍ଷ୍ୟ କରିବେ ଯେ ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସ ବେଳକୁ ଶିଶୁର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜାଣି ହୁଏ, ଏଇଟା ହାତ, ଏଇଟା ଗୋଡ଼। ତ ସେହିପରି ଛୋଟ ଶିଶୁଟି ପ୍ରଥମେ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିକୁ ତା'ର ମା ବୋଲି ଭାବିନିଏ। ଯାହା ଦେଖିବ ଛୋଟ ପିଲାମାନେ ଯାଉଥିବ, ତୁମେ ଯାଉଥିବ, ବାଟରେ ଯାଉଥିବ, ସେ ଦୁଆରେ ବସିଥିବେ, ମା ବାବା। ତ ସେମାନେ ରିଲେସନ୍ ଜାଣନ୍ତି ନାହିଁ ସେ ସମୟରେ, ସେ ମା ମା ବୋଲି ସମସ୍ତଙ୍କୁ ଭାବି ନିଅନ୍ତି। ବୟସର ବୃଦ୍ଧି, ବିକାଶ ଓ ଅନୁଭୂତି ଫଳରେ ସେ ତା ସମ୍ପର୍କରେ ଆସୁଥିବା ସବୁ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ। ଯେତେବେଳେ ତା'ର ବୟସରେ ବୃଦ୍ଧି ଘଟିଥାଏ, ତ ସେ ତା'ର ବିକାଶ ଆଉ ଅନୁଭୂତି ଫଳରେ ସେ ତା ସମ୍ପର୍କରେ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଭେଦ ଜାଣିପାରେ ଓ ଶେଷରେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକକୁ ତା'ର ମା ବୋଲି ଜାଣିପାରେ। ସେହିପରି ଶିଶୁଟି ପ୍ରଥମେ ପ୍ରଥମେ କେତେକ ଅବୁଝା ସ୍ୱର ସୃଷ୍ଟି କରେ, ମାନେ ବିଭିନ୍ନ ପ୍ରକାର ସବୁ ଅଜବ ଅଜବ ସ୍ୱର ସବୁ ସୃଷ୍ଟି କରେ, ପିଲାମାନେ ଆପଣ ଲକ୍ଷ୍ୟ କରିଥିବେ। ତା ସହିତ ସେମାନେ ଗୋଟିଏ ଶବ୍ଦ ବିଶିଷ୍ଟ ମାନେ କିଛି ୱାର୍ଡ଼ କହିବେ, ତାପରେ ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ କହିବେ, ଖଣ୍ଡ ବାକ୍ୟ। ତାପରେ ଆସ୍ତେ ଆସ୍ତେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ ନା, ଖଣ୍ଡ ବାକ୍ୟ ବିଶିଷ୍ଟ କିଛି ଶବ୍ଦ କହିବେ ଏବଂ ଶେଷରେ ସମ୍ପୂର୍ଣ୍ଣ ବାକ୍ୟ କହିବା ସେମାନେ ଆରମ୍ଭ କରିଦେବେ। ତ ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବାର ଦକ୍ଷତାକୁ ଭାଷାଗତ ବିକାଶ ବୋଲି କୁହାଯାଇଥାଏ। ତେଣୁ ଶିକ୍ଷାର୍ଥୀର ବିକାଶ ତା'ର ଏକୀକରଣ ଏବଂ ବିଭେଦୀକରଣ ଦକ୍ଷତା ଉପରେ ନିର୍ଭର କରିଥାଏ। ତ ବର୍ତ୍ତମାନ ମୂଳନୀତି ଆଉ ବିଧିର ପରବର୍ତ୍ତୀ ସୋପାନକୁ ଆମେ ଯିବା ବା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଦେଖନ୍ତୁ, ତ ଏହାର 8 ନମ୍ବର ପଏଣ୍ଟରେ ରହିଅଛି ଯେ ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। ତ ଶରୀରର ବିଭିନ୍ନ ଅଙ୍ଗ ଏକ ସମୟରେ ସମାନ ବେଗରେ ବୃଦ୍ଧି ପାଏ ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ଲକ୍ଷ୍ୟ କରିବା, ଜନ୍ମ ସମୟରେ ଶିଶୁର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ତା'ର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇସାରିଥାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହୋଇଥାଏ, ତାପରେ ଏହା ଧିମେଇ ଯାଏ ଏବଂ କିଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତର ହୋଇଥାଏ। ତ ସେହିପରି ପ୍ରାରମ୍ଭରେ ଲିଙ୍ଗର ବିକାଶ ମନ୍ଥର ଥାଏ, କିନ୍ତୁ 12ରୁ 13 ବର୍ଷ ବୟସ ବେଳକୁ ଏହା ଦ୍ରୁତତର ହୋଇଥାଏ। ପରବର୍ତ୍ତୀ ସୋପାନକୁ ଯିବା। ପଏଣ୍ଟ ନମ୍ବର 9ରେ ଅଛି ଯେ ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ବାଳକ ଓ ବାଳିକାମାନଙ୍କର ବୃଦ୍ଧିର ବେଗ କେତେବେଳେ ସମାନ ନଥାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଯାଇଥାଏ। ଏହିପରି ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋର ଅବସ୍ଥାରେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଓ ଉଚ୍ଚତା ଦୃଷ୍ଟିରୁ ଆଗୁଆ ରହିଥାନ୍ତି। ଯଦି ଆମେ ଦେଖିବା, ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋର ଅବସ୍ଥା ବେଳେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶାରୀରିକ ଓଜନ ଓ ଉଚ୍ଚତା ଦୃଷ୍ଟିରୁ ଆଗୁଆ ରହିଥାନ୍ତି। ଅବଶ୍ୟ ପରେ ମାନେ ପରବର୍ତ୍ତୀ ଅବସ୍ଥାରେ ବାଳକମାନେ ବାଳିକାମାନଙ୍କ ସହିତ ସମକକ୍ଷ ହୋଇଯାଆନ୍ତି। ତେଣୁ ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବାଳକ ବାଳିକାମାନେ କେତେ ଗୁଡ଼ିଏ ବିକାଶକାଳୀନ କାର୍ଯ୍ୟ ଶିକ୍ଷା କରିବା ଆଶା କରାଯାଏ। ତ ଏହି କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ବିକାଶକାଳୀନ କାର୍ଯ୍ୟଭାର ଆଗୁଆ ଶିକ୍ଷା କରିଥାନ୍ତି। ଯେମିତି ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଝିଅ ପିଲାମାନେ ସଦାବେଳେ ଘର କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ଘରେ ମାଆଙ୍କୁ ସାହାଯ୍ୟ କରିଥାନ୍ତି, ଘର ଓଳାଓଳି କରିବା। ତ ଏସବୁ ବିକାଶ ସେମାନଙ୍କଠାରେ ପୂର୍ବରୁ ପରିଲିଖିତ ହୋଇଯାଇଥାଏ। କିନ୍ତୁ ପୁଅମାନେ ସେସବୁ କାମ ଏତେ ଶୀଘ୍ର ଆଡ଼ପ୍ଟ କରିପାରନ୍ତି ନାହିଁ, ତାକୁ ଗ୍ରହଣ କରିପାରନ୍ତି ନାହିଁ। ଝିଅମାନଙ୍କର ବିକାଶକାଳୀନ କାର୍ଯ୍ୟଭାର ସବୁବେଳେ ଆଗୁଆ ରହିଥାଏ, ସେମାନେ ଆଗୁଆ ଏସବୁ ଜିନିଷ ଶିକ୍ଷା କରିନେଇଥାନ୍ତି। ତ ଏଇ ଥିଲା ବିକାଶର 9ଟି ମୂଳନୀତି ଓ ବିଧି, ଯାହାକି ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବିକାଶର ବିଭିନ୍ନ ପର୍ଯ୍ୟାୟ ବା ସୋପାନ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତିର ବୃଦ୍ଧି ଓ ବିକାଶ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାଏ, ଏ କଥା ଆମେ ଜାଣିଛେ। ତ ବିକାଶର ଏହି ପର୍ଯ୍ୟାୟ ଓ ବୟସ ତଳ ସାରଣୀରେ ଦିଆଯାଇଛି, ଆପଣ ଲକ୍ଷ୍ୟ କରିନିଅନ୍ତୁ। ତ ବିକାଶର ଗୋଟେ ପଟେ ରହିଛି ବିକାଶର ବିଭିନ୍ନ ପର୍ଯ୍ୟାୟ ଏବଂ ଗୋଟେ ପଟେ ରହିଛି ହାରାହାରି ବୟସ କେତେରୁ କେତେ। ତ ପ୍ରଥମେ ଆମର କ'ଣ ଅଛି ନା ଶୈଶବ ଅବସ୍ଥା। ଶୈଶବ ଅବସ୍ଥା କ'ଣ ନା ଯେଉଁଟାକି ଆମର ଜନ୍ମରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ରହିଥାଏ। ତାପରେ ଆମର ଆସିଯିବ ବାଲ୍ୟାବସ୍ଥା। ବାଲ୍ୟାବସ୍ଥାକୁ ଯାହାକୁ ଆମେ ଡିଭାଇଡ଼ କରିଛେ ଦୁଇ ଭାଗରେ, ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ହେଲା ଶେଷ ବାଲ୍ୟାବସ୍ଥା। ତ ବାଲ୍ୟାବସ୍ଥା ଯାହାକି ଆମର 3 ବର୍ଷରୁ 10 ବର୍ଷ ବା 12 ବର୍ଷ ପର୍ଯ୍ୟନ୍ତ ରହିଥାଏ ଆନୁମାନିକ, କାରଣ ବିକାଶ ଧାରା ସ୍ୱତନ୍ତ୍ର ନା। ତେଣୁ ଆଦ୍ୟ ବାଲ୍ୟାବସ୍ଥାଟା ଆମର ରହୁଛି 3ରୁ 6 ବର୍ଷ, ସେମ୍ ରହିବ ସମସ୍ତଙ୍କର। ଏବଂ ଶେଷ ବାଲ୍ୟାବସ୍ଥାଟା ଯେଉଁଟା ଅଛି ସେଇଟା 6 ବର୍ଷରୁ 10 ବା 12 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଯଦି ପରବର୍ତ୍ତୀ ବିକାଶର ପର୍ଯ୍ୟାୟକୁ ଯିବା, ତ ସେଟା ରହିଛି ଆମର କୈଶୋରାବସ୍ଥା, ଯାହାକି ସେଇ କୈଶୋରାବସ୍ଥାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ପ୍ରାକ୍ କୈଶୋରାବସ୍ଥା, ଆଉ ଗୋଟେ ହେଲା କୈଶୋରାବସ୍ଥା। ତ କୈଶୋରାବସ୍ଥାର ସମୟ ଅବଧି ହେଇଯାଉଛି କେତେ? 10 ବା 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ତ ଆମର ପ୍ରାକ୍ କୈଶୋରାବସ୍ଥା ରହିଯିବ 10 ବା 12 ବର୍ଷରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଏବଂ କୈଶୋରାବସ୍ଥା ରହିଯିବ 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ତାପରେ ଆମର ଆସିଯିବ ପରିଣତ ଅବସ୍ଥା। ପରିଣତ ଅବସ୍ଥାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ପ୍ରଥମ ଭାଗଟି ରହିଅଛି ଆଦ୍ୟ ପରିଣତ ଅବସ୍ଥା ଏବଂ ଦ୍ୱିତୀୟଟି ରହିଅଛି ପରିଣତ ଅବସ୍ଥା। ତ ଏଇ ଯେଉଁ ପରିଣତ ଅବସ୍ଥାର ସମୟ ଅବଧି ହେଇଯାଉଛି 19 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଏବଂ ଆଦ୍ୟ ପରିଣତ ଅବସ୍ଥାର ସମୟ ଅବଧି ହେଇଯାଉଛି 19 ବର୍ଷରୁ 40 ବର୍ଷ ଏବଂ ପରିଣତ ଅବସ୍ଥା ଯେଉଁଟା ଆମେ କହୁଛେ 40 ବର୍ଷରୁ 60 ବର୍ଷ ବୟସ ପର୍ଯ୍ୟନ୍ତ। ଏବଂ ଶେଷକୁ ରହିଲା ବାର୍ଦ୍ଧକ୍ୟ ଅବସ୍ଥା, ଯାହାକି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଅଛି। ତ ଯଦିଓ ବିକାଶର ଏହି ପର୍ଯ୍ୟାୟ ଗୁଡ଼ିକ ପରସ୍ପରଠାରୁ ପୃଥକ ଜଣାପଡ଼ନ୍ତି, ତଥାପି ଶିକ୍ଷାର୍ଥୀର ବିକାଶ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାଏ। ପ୍ରତ୍ୟେକ ପର୍ଯ୍ୟାୟରେ ବିକାଶର ଧାରା ସ୍ୱତନ୍ତ୍ର ରହିଥାଏ। ବିକାଶ ଗୋଟେ ନିରନ୍ତର ଧାରାବାହିକ ପ୍ରକ୍ରିୟାରେ କଥା ଆମେ ଜାଣିଛେ। ସମସ୍ତ ଶିକ୍ଷାର୍ଥୀ ଏହି ସମସ୍ତ ପର୍ଯ୍ୟାୟ ଦେଇ ଗତି କଲେ ମଧ୍ୟ ବୟସ ଦୃଷ୍ଟିରୁ ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ତ ଜଣେ ଶିକ୍ଷାର୍ଥୀ 11 ବର୍ଷ ବୟସରେ ପ୍ରାକ୍ କୈଶୋରାବସ୍ଥାରେ ପଦାର୍ପଣ କରୁଥିବା ବେଳେ ଅନ୍ୟ ଜଣେ ଶିକ୍ଷାର୍ଥୀ 13 ବର୍ଷ ବୟସରେ ସେହି ଅବସ୍ଥାରେ ପଦାର୍ପଣ କରେ। ତ ବିକାଶର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ଶାରୀରିକ, ବୌଦ୍ଧିକ, ସାମାଜିକ, ଆବେଗିକ ତଥା ନୈତିକ ବିକାଶ ଘଟିଥାଏ। ତ ପର୍ଯ୍ୟାୟକ୍ରମେ ଏ ସମସ୍ତ ବିକାଶ ଗୁଡ଼ିକ ଘଟିଥାଏ, ଅଚାନକ ଘଟିଯିବନି, ମାନେ ବିଭିନ୍ନ ପର୍ଯ୍ୟାୟ ଦେଇକି ଏ ସମସ୍ତ ବିକାଶ ଗୁଡ଼ାକ ସଂଗଠିତ ହେବ। ଏ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ତ ଏହି ଉପଏକରୁ ଆମେ ଯାହା ଶିଖିଲେ, କ'ଣ ସବୁ ଶିଖିଲେ ଲକ୍ଷ୍ୟ କରନ୍ତୁ ଯେ ଆମେ ଶିଖିଲେ ଯେ ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ଆମେ ବୃଦ୍ଧି କହିବା। ଶାରୀରିକ ପରିପକ୍ୱନ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ କ୍ରମାଗତ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାକୁ ଆମେ କ'ଣ କହିବା? ବିକାଶ କହିବା। ନେକ୍ସଟରେ ଆମର ଆସିଯାଉଛି ବିକାଶ ବୃଦ୍ଧି ଉପରେ ନିର୍ଭର କରେ। ଯେତେ ଗ୍ରୋଥ୍ ହେବ ସେତେ ଡେଭଲପମେଣ୍ଟ ଇନକ୍ରିଜ୍ ହେବ। ତାପରେ ନେକ୍ସଟ ଆମେ ଆସିଯିବ ଯେ ଶିକ୍ଷାର୍ଥୀର ବିକାଶ ତା'ର ବଂଶଗତ ଗୁଣ, ପରିବେଶ ପ୍ରଭାବ ଉପରେ ନିର୍ଭର କରିଥାଏ। ଏସବୁ କଥା ଆମେ ଶିଖିଲେ। ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶର ଧାରା ସ୍ୱତନ୍ତ୍ର। ତାପରେ ଆମର ଆସିଯିବ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଯେମିତିକି ଜାଣିଲେ ଆମର ଯେ ଶୈଶବାବସ୍ଥା, ବାଲ୍ୟାବସ୍ଥା, ଏ ସମସ୍ତ ଏଇ ଯେଉଁ ଦୁଇଟି ଷ୍ଟେଜ୍ ରହିଅଛି, ଏଇ ଦୁଇଟି ଷ୍ଟେଜ୍ରେ ଆମର ବିକାଶର ଧାରା ତ୍ୱରାନ୍ୱିତ ହୋଇଥାଏ, ଖୁବ୍ ଦ୍ରୁତ ଗତିରେ ହୋଇଥାଏ। ତ ସମସ୍ତ ପ୍ରକାର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ଏ କଥା ମଧ୍ୟ ଆମେ ପଢ଼ିଲେ। ବିଭେଦୀକରଣ ଏବଂ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ, ଏ କଥା ମଧ୍ୟ ଆମେ ଜାଣିଲେ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ବୃଦ୍ଧି ପାଇଥାଏ। ବାଳିକାମାନଙ୍କ ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗ ଠାରୁ ଭିନ୍ନ ହୋଇଥାଏ। ପରବର୍ତ୍ତୀ ସମୟରେ ସେମାନଙ୍କର ଗ୍ରୋଥ୍, ସେମାନଙ୍କ ଡେଭଲପମେଣ୍ଟ କ'ଣ ହୋଇଥାଏ? ଇକ୍ୱାଲ୍ ହେଇଯାଇଥାଏ। କିନ୍ତୁ ପ୍ରଥମେ ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗ ଠାରୁ କ'ଣ ହୋଇଥାଏ ନା ଭିନ୍ନ ହୋଇଥାଏ। ବାଳକମାନଙ୍କ ଅପେକ୍ଷା ସେମାନଙ୍କର ଗ୍ରୋଥଟା ମାନେ ବହୁତ ଶୀଘ୍ର ହୋଇଥାଏ। ତ ପରବର୍ତ୍ତୀ ଏକ ସୋପାନରେ ଆମେ ବିକାଶର ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି, ବହୁତ ଲମ୍ବା ହେଇସାରିଲାଣି ଭିଡ଼ିଓଟି। ଆପଣମାନେ ଧୈର୍ଯ୍ୟ ସହିତ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ ରହୁଛି ଯେ ଆପଣମାନେ ଚ୍ୟାନେଲଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ନିଶ୍ଚିତ ରୂପେ କରନ୍ତୁ, ମୋଟିଭେସନ୍ ମିଳିବ ଆପଣଙ୍କୁ। ଆମେ ଆଗକୁ ଆହୁରି ଏଇଭଳି ଭାବରେ ଭିଡ଼ିଓ ବନାଇବାକୁ ପ୍ରୟାସ କରିବୁ। ତ ଆପଣମାନେ ସପୋର୍ଟ ଦେଖାନ୍ତୁ। ତ ନିଶ୍ଚିତ ରୂପେ ଆପଣମାନଙ୍କର ସପୋର୍ଟ ରହିବାର ଆବଶ୍ୟକତା ରହିଅଛି। ଭିଡ଼ିଓଟିକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଆଗକୁ ଯାହା ଭିଡ଼ିଓ ଛାଡ଼ିବୁ, ତା ନିଶ୍ଚିତ ରୂପେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।